ଜୟ ଜଗନ୍ନାଥ friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଡିମାଣ୍ଡ ଥିଲା କି ଖୋର୍ଦ୍ଧା ଭୁବନେଶ୍ୱର ଯେହେତୁ ଆଗକୁ ଏକ୍ଜାମ ହେବାକୁ ଯାଉଛି, ତ ଖୋର୍ଦ୍ଧାର ଜିକେ କିଛି ଡିସ୍କସନ୍ କରିବା ପାଇଁ। ତ ଓନ୍ଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆମେ ଖୋର୍ଦ୍ଧା ଜିଲ୍ଲା ହଉ କିମ୍ବା ଭୁବନେଶ୍ୱର ହଉ, ଖୋର୍ଦ୍ଧା ଭୁବନେଶ୍ୱର ଉପରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ତ ଏଇ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିନେବେ। ଏବଂ ଆପଣମାନେ ଯଦି ଭିଡ଼ିଓରେ ମୋତେ ସେଭଳି ସପୋର୍ଟ ଦେବେ, ଯେହେତୁ ଖୋର୍ଦ୍ଧା ଜିଲ୍ଲାର ଏକ୍ଜାମ ଜୁଲାଇ 1 ତାରିଖରେ ଅଛି, ତ ତା ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଉପରେ ଆଉ ଗୋଟେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଲା କ'ଣ ନା Khordha situated in the east south coastal plain. ତ ଆମର ପୂର୍ବ ଦକ୍ଷିଣ କୋଷ୍ଟାଲ ପ୍ଲେନ୍ ଆମର କ'ଣ ନା ଖୋର୍ଦ୍ଧା ଜିଲ୍ଲାଟା ଅବସ୍ଥିତ। କାହାର ନା ଓଡ଼ିଶାର ପୂର୍ବ ଦକ୍ଷିଣ କୋଷ୍ଟାଲ ଆମର ଖୋର୍ଦ୍ଧା ଜିଲ୍ଲା ଅବସ୍ଥିତ। ତାପରେ ଦେଲା କ'ଣ ନା ଏଠି ଫର୍ମଡ 1 ଏପ୍ରିଲ 1993। ତ 1 ଏପ୍ରିଲ 1993ରେ ଖୋର୍ଦ୍ଧା ଜିଲ୍ଲା ଫର୍ମ ହେଇଥିଲା। ଏବଂ ଦେଖନ୍ତୁ, ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶ କେବେ ହେଇଥିଲା ନା 1 ଏପ୍ରିଲ 1936ରେ। ଏବଂ ଖୋର୍ଦ୍ଧା ଜିଲ୍ଲା ଆମର କେବେ ଫର୍ମ ହେଇଥିଲା ନା 1 ଏପ୍ରିଲ 1993ରେ। କନଫ୍ୟୁଜ ମାନେ ଭଲରେ ମନେ ରଖନ୍ତୁ। ତାପରେ ଏରିଆ ଦେଲା କ'ଣ, ଦେଖନ୍ତୁ ଏଇ ସବୁ ଡାଟା ଯାହା ବି ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି, ଖୋର୍ଦ୍ଧାର ଅଫିସିଆଲ ୱେବସାଇଟ୍ ମାରିବେ, ଖୋର୍ଦ୍ଧା ମାରିବେ, ଖୋର୍ଦ୍ଧାର ଯୋଉ ଅଫିସିଆଲ ୱେବସାଇଟ୍ ରହିଲା ସେଇଥିରୁ ହିଁ ମୁଁ କଲେକ୍ଟ କରିଛି, ମୁଁ ଇଆଡ଼ୁ ସିଆଡ଼ୁ ଅନ୍ୟ କେଉଁଠାରୁ କଲେକ୍ଟ କରିନାହିଁ। ତ ଏରିଆ ଦେଲା କ'ଣ ନା 2813 ସ୍କୋୟାର କିଲୋମିଟର ଆମର ଖୋର୍ଦ୍ଧାର ଏରିଆଟା। ତାପରେ ପପୁଲେସନ କଥା ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ କେତେ ଲୋକ ଅଛନ୍ତି ନା 22,51,673 ଲୋକ। କୋଉଟା କି ନା 2011 ସେନ୍ସସ୍, ମାନେ ହଉଛି ଜନଗଣନା। ସେନ୍ସସ୍ ଅର୍ଥ କ'ଣ ନା ଜନଗଣନା। 2011 ଜନଗଣନା ଅନୁସାରେ ଆମର ଖୋର୍ଦ୍ଧା ଜିଲ୍ଲାର ଜନସଂଖ୍ୟା ହଉଛି କେତେ ନା 22,51,673 ଜଣ। ତାପରେ ଦେଲା କ'ଣ ନା ଅଫିସିଆଲ ଲାଙ୍ଗୁଏଜ ଆମ ଖୋର୍ଦ୍ଧାର ହଉଛି ଓଡ଼ିଆ ଆଉ ଇଂଲିଶ। ଦେନ୍ ଆପଣଙ୍କର ଯୋଉ ସେକ୍ସ ରେସିଓ ରହିଲା, ତ 1000 ପୁରୁଷରେ ଆମର କେତେ ଜଣ ମହିଳା ଅଛନ୍ତି ନା 929 ଜଣ ମହିଳା। ତ ଏସବୁ ଯାହା ବି ଡାଟା ରହିଛି ଆମର 2011 ଜନଗଣନା ଅନୁସାରେ। ତାପରେ ଲିଟରେସି ରେଟ୍ ଦେଖିବା ଯଦି, ଖୋର୍ଦ୍ଧା ହଉଛି ଓଡ଼ିଶାରେ ସବୁଠାରୁ ହାଇଏଷ୍ଟ ଲିଟରେସି ରେଟ୍ ଏବଂ କେତେ ପରସେଣ୍ଟ ନା 86.9%। ତ ଓଡ଼ିଶାର ସବୁଠାରୁ ସାକ୍ଷରତା ହାର ଅଧିକ ଥିବା ଜିଲ୍ଲା ହଉଛି କ'ଣ ନା ଆମର ଖୋର୍ଦ୍ଧା ଜିଲ୍ଲା। ଏବଂ ଏଥିରେ କେତେ ଅଛନ୍ତି ଲିଟରେସି ରେଟ୍ ନା 86.9%। ତ ଏଇ ପରସେଣ୍ଟେଜଟା ଟିକେ ମନେ ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ତାପରେ ଦେଲା କ'ଣ ନା ରିଭର ଫ୍ଲୋସ୍ ଥ୍ରୋ ଖୋର୍ଦ୍ଧା। ଆମ ଖୋର୍ଦ୍ଧା ଜିଲ୍ଲା ଦେଇ କୋଉ କୋଉ ନଦୀ ପ୍ରବାହିତ ହେଉଛି? ଆମର ଗୋଟେ ରହିଲା ଦୟା ନଦୀ, ଆଉ ଗୋଟେ ରହିଲା କୁଆଖାଇ ନଦୀ। ତ ଦୟା ଆଉ କୁଆଖାଇ ଏଇ ନଦୀ ଦୁଇଟି ଆମର ଖୋର୍ଦ୍ଧା ଜିଲ୍ଲା ଦେଇ ପ୍ରବାହିତ ହଉଛନ୍ତି। ତାପରେ ଦେଲା କ'ଣ ନା ଫରେଷ୍ଟ ଏରିଆ। ତ ଆମର ଜଙ୍ଗଲ ଏରିଆ କେତେ ଅଛି ଖୋର୍ଦ୍ଧାରେ ନା 618.67 ସ୍କୋୟାର କିଲୋମିଟର। ଆମର ଫରେଷ୍ଟ ଏରିଆ ରହିଛି 618.67 ସ୍କୋୟାର କିଲୋମିଟର। ତାପରେ ଦେଲା କ'ଣ ନା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ମାନେ ଆମ ଖୋର୍ଦ୍ଧା ଭୁବନେଶ୍ୱର ଆମର ଏମପି ହେଉଛନ୍ତି କିଏ ନା ଜଣେ, କିଏ ହେଉଛନ୍ତି? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ତ ଆମର କେତେଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି ନା ଗୋଟିଏ ଅଛି। ଆଉ ଆସେମ୍ବଲି କନଷ୍ଟିଚୁଏନ୍ସି କଥା ଦେଖିବା ଯଦି, ଆମର ଖୋର୍ଦ୍ଧା ଭୁବନେଶ୍ୱର କେତେଟା ଏମଏଲଏ ଅଛନ୍ତି ନା 8ଟି ଏମଏଲଏ। ପ୍ରଥମେ ରହିଲା ଆପଣଙ୍କର ଜୟଦେବରୁ, ତାପରେ ରହିଲା କ'ଣ ନା ଭୁବନେଶ୍ୱର ସେଣ୍ଟ୍ରାଲରୁ, ତାପରେ ଆପଣଙ୍କର ରହିଲା କ'ଣ ନା ଭୁବନେଶ୍ୱର ନର୍ଥରୁ, ଦେନ୍ ଆପଣଙ୍କର ରହିଲା ଭୁବନେଶ୍ୱର ଆମର ଯୋଉ ରହିଲା ଏକାମ୍ର ଭୁବନେଶ୍ୱର, ଦେନ୍ ଆପଣଙ୍କର ରହିଲା କ'ଣ ଖୋର୍ଦ୍ଧା, ଦେନ୍ ଆପଣଙ୍କର ବେଗୁନିଆ ବୋଲଗଡ଼ ଯୋଉଟା ରହିଲା, ତାପରେ ଆପଣଙ୍କର ରହୁଛି କ'ଣ ଜଟଣୀ, ଦେନ୍ ଆପଣଙ୍କର ରହିଲା ଚିଲିକା। ଦେଖନ୍ତୁ, ଜୟଦେବ, ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ନର୍ଥ, ଏକାମ୍ର ଭୁବନେଶ୍ୱର, ଇଏ ରହିଲା ଚାରିଟା, ଖୋର୍ଦ୍ଧା, ବେଗୁନିଆ ବୋଲଗଡ଼, ଜଟଣୀ, ଆପଣଙ୍କର ଚିଲିକା, ଏଇ ଯୋଉ ରହିଲା ଟୋଟାଲ 8ଟି ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ରହିଲା। ତାପରେ ଦେଲା କ'ଣ ଏବଂ ଖୋର୍ଦ୍ଧା ଜିଲ୍ଲାର ଏମଏଲଏ କିଏ ଅଛନ୍ତି ନା ପ୍ରଶାନ୍ତ ଜଗଦେବ, ମନେ ରଖନ୍ତୁ। ଦେନ୍ ଆପଣଙ୍କର ଦେଲା କ'ଣ ନା ସବ୍ ଡିଭିଜନ। ଆମର ଖୋର୍ଦ୍ଧାରେ କେତୋଟି ସବ୍ ଡିଭିଜନ ଅଛି ନା 2ଟି ସବ୍ ଡିଭିଜନ ଅଛି। ଏବଂ କେତେଟା ଗାଁ ଅଛି, ଭିଲେଜ କେତେଟା ଅଛି ନା 1546ଟା ଭିଲେଜ ଅଛି। ଦେନ୍ ଆପଣଙ୍କର ଯଦି ବ୍ଲକ କଥା ଦେଖିବା, ତାହେଲେ ଆମ ଖୋର୍ଦ୍ଧାରେ 10ଟି ବ୍ଲକ ଅଛି। ଦେନ୍ ଗ୍ରାମ ପଞ୍ଚାୟତ ଅଛି କେତୋଟି ନା 190ଟି ଗ୍ରାମ ପଞ୍ଚାୟତ ଅଛି। ଏବଂ ତହସିଲ ଆମର କେତେଟା ଅଛି ନା 8ଟି, 8ଟି ତହସିଲ, 190ଟି ଗ୍ରାମ ପଞ୍ଚାୟତ, ବ୍ଲକ ହେଲା 10ଟି, ଭିଲେଜ ହେଲା 1546ଟି ଏବଂ ସବ୍ ଡିଭିଜନ 2ଟି ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି 8ଟି ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ ହେଉଛି ଗୋଟେ। ଦେନ୍ ଆପଣଙ୍କୁ ଯଦି ପଚାରିଲା ପୋଲିସ ଷ୍ଟେସନ କଥା, ତ ଖୋର୍ଦ୍ଧା ଜିଲ୍ଲାରେ 25ଟି ପୋଲିସ ଷ୍ଟେସନ ଅଛି।
ତ ଦେଖନ୍ତୁ, ଡାଟା ସବୁ ମୁଁ କେବଳ ଖୋର୍ଦ୍ଧାର ଅଫିସିଆଲ ୱେବସାଇଟରୁ କଲେକ୍ଟ କରିଛି, ଇଆଡ଼ୁ ସିଆଡ଼ୁ କଲେକ୍ଟ କରିନାହିଁ। ଦେନ୍ ଆପଣଙ୍କର ମ୍ୟୁନିସିପାଲିଟି କେତେଟା ଅଛି ଖୋର୍ଦ୍ଧାରେ ନା ପାଞ୍ଚଟା ମ୍ୟୁନିସିପାଲିଟି ଅଛି। ଦେନ୍ ଖୋର୍ଦ୍ଧା ଟୁ ଦେଖନ୍ତୁ, ଖୋର୍ଦ୍ଧାର ସ୍ପେଲିଂ ଯୋଉ ଆଗରୁ ଲେଖା ହଉଥିଲା KHURDA, Khurda, Khurda ଯୋଉ ଲେଖା ହଉଥିଲା, ଖୋର୍ଦ୍ଧାରୁ ଖୋର୍ଦ୍ଧା କେବେ ହେଲା ନା 2000 ମସିହାରେ ଆମର ଚେଞ୍ଜ ହେଲା। ଦେନ୍ ଆପଣଙ୍କର ଖୋର୍ଦ୍ଧାର ଓଲ୍ଡ ନେମ୍ ଯଦି ପଚାରିଲା, ଖୋର୍ଦ୍ଧାର ପୁରାତନ ନାମ ଯଦି ପଚାରିଲା, ଖୋର୍ଦ୍ଧାର ପୁରାତନ ନାମ ଏଇ ଯୋଉ ଖୋର୍ଦ୍ଧା ପୂର୍ବରୁ ଖୋର୍ଦ୍ଧା ଥିଲା, ତା ପୂର୍ବରୁ ଥିଲା କଣ ନା ଜଜାର ସିଂ ଥିଲା। କଣ ନା ଜଜାର ସିଂ। ତ ଖୋର୍ଦ୍ଧା ପିଲାମାନେ ଯୋଉମାନେ ଥିବେ, ସେମାନେ ନିଶ୍ଚିତ ଭାବେ ଶୁଣିଥିବେ ଏଇ ଜାଗାଟା ଜଜାର ସିଂ ମୌଜାରେ ଯାଉଛି, ଏମିତି ଶୁଣିଥିବେ। ଏଇ ୱାର୍ଡଟା ପ୍ରାୟ ଶୁଣିଥିବେ। ଆପଣ ଯଦି ଶୁଣିଥିବେ, ନିଶ୍ଚିତ ଭାବେ କମେଣ୍ଟରେ କୁହନ୍ତୁ। ତ ଖୋର୍ଦ୍ଧାର ପୁରାତନ ନାମ କଣ ଥିଲା ନା ଜଜାର ସିଂ ଥିଲା। ଦେନ୍ ଆପଣଙ୍କର ଲିଟରେସି ରେଟ୍ ଅନୁସାରେ ଅର୍ବାନ ରହୁଛି 91%, ରୁରାଲ ହେଉଛି 83%। ତ ଲିଟରେସି ଯୋଉ ସାକ୍ଷରତା ହାର ଅନୁସାରେ ଆମର ଯୋଉ ସହର ଏରିଆରେ ରହିଲା, ସହରାଞ୍ଚଳର ସାକ୍ଷରତା ହାର ରହୁଛି 91% ଆଉ ଆମର ଗ୍ରାମାଞ୍ଚଳର ସାକ୍ଷରତା ହାର ରହୁଛି 83%। ତାପରେ ଦେଲା କଣ, ଖୋର୍ଦ୍ଧାର ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବରେ ଆମର ରହିଛି କଟକ ଜିଲ୍ଲା। ତାପରେ ନର୍ଥ ୱେଷ୍ଟ ମାନେ ଉତ୍ତର ପଶ୍ଚିମରେ ରହିଛି ଆମର ନୟାଗଡ଼ ଜିଲ୍ଲା। ତାପରେ ୱେଷ୍ଟ ମାନେ ପଶ୍ଚିମରେ ରହିଛି ଆମର ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ରହିଛି ଆମର କୋଉ ଜିଲ୍ଲା ନା ପୁରୀ ଜିଲ୍ଲା। ତ ଏଇ ସବୁ ହଉଛି ଖୋର୍ଦ୍ଧା ଜିଲ୍ଲାର ପଡୋଶୀ ଜିଲ୍ଲା। କୋଉମାନେ? କଟକ ରହିଲା, ନୟାଗଡ଼ ରହିଲା, ଗଞ୍ଜାମ ରହିଲା, ପୁରୀ ରହିଲା, ଏମାନେ ହଉଛନ୍ତି ଖୋର୍ଦ୍ଧାର ପଡୋଶୀ ଜିଲ୍ଲା। ଦେନ୍ ଆପଣଙ୍କର ଖୋର୍ଦ୍ଧାରେ ଆମର ଅଟ୍ରି ହଟସ୍ପ୍ରିଙ୍ଗ ମାନେ ଯୋଉ ଅଟ୍ରି ଉଷ୍ମ ପ୍ରସ୍ରବଣ ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖୋର୍ଦ୍ଧାର କେଉଁ ଜାଗାରେ ଅବସ୍ଥିତ ନା ବାଘମାରୀ ଠାରେ। ଦେନ୍ ଆପଣଙ୍କର ଥିଲା କଣ ନା ଟେମ୍ପୁଲ ସିଟି ଅଫ ଇଣ୍ଡିଆ ହଉଛି ଭୁବନେଶ୍ୱର। ତ ଭୁବନେଶ୍ୱରକୁ ଆମେ କଣ କହିଥାଉ ନା ଟେମ୍ପୁଲ ସିଟି ଅଫ ଇଣ୍ଡିଆ ବୋଲି କହିଥାଉ ଏବଂ ଭୁବନେଶ୍ୱର ହଉଛି କଣ ନା ଆମ ଓଡ଼ିଶାର ରାଜଧାନୀ। ଏବଂ ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କଣ ନା ପିସ୍ ପାଗୋଡା। ତ ଦେଖନ୍ତୁ, ହ୍ୱାଇଟ୍ ପାଗୋଡା ଆମର ହଉଛି ପୁରୀ ମନ୍ଦିର, ବ୍ଲାକ୍ ପାଗୋଡା ହେଲା ଆପଣଙ୍କର କୋଣାର୍କ ମନ୍ଦିର ଏବଂ ପିସ୍ ପାଗୋଡା ଯଦି ଆପଣଙ୍କୁ ପଚାରିଲା, ପିସ୍ ପାଗୋଡା ହେଲା ଆପଣଙ୍କର ଧଉଳି ଟେମ୍ପୁଲ, ଧଉଳି ସ୍ତୂପ। ତାପରେ ଦେଲା କଣ, ଖୋର୍ଦ୍ଧାର କଲେକ୍ଟର ବା ଡିଏମ୍ କିଏ ଅଛନ୍ତି? ତ ଖୋର୍ଦ୍ଧାର କଲେକ୍ଟର ଅଛନ୍ତି ଶ୍ରୀ ଚଞ୍ଚଳ ରଣା। ତ ବର୍ତ୍ତମାନ ଆମର କଲେକ୍ଟର ଅଛନ୍ତି ଖୋର୍ଦ୍ଧାର କିଏ ନା ଚଞ୍ଚଳ ରଣା ଏବଂ ବର୍ତ୍ତମାନ ଖୋର୍ଦ୍ଧାର ଏସପି ଅଛନ୍ତି କିଏ ନା ସାଗରିକା ନାଥ ଅଛନ୍ତି। ତ କଲେକ୍ଟର ଅଛନ୍ତି ଚଞ୍ଚଳ ରଣା ଏବଂ ଏସପି ଅଛନ୍ତି ସାଗରିକା ନାଥ। ଦେନ୍ ଆପଣଙ୍କର ଦେଲା କଣ ନା Paika Rebellion, also known as ପାଇକ ବିଦ୍ରୋହ। ତ ଆମର ଯୋଉ ପାଇକ ରେବେଲିୟନ ବା ପାଇକ ବିଦ୍ରୋହ ଆମର କେଉଁଠାରେ ହେଇଥିଲା? ଖୋର୍ଦ୍ଧାରେ ହେଇଥିଲା। ତ କେବେ ହେଇଥିଲା ନା 1817 ମସିହାରେ ହେଇଥିଲା। ତ ପାଇକ ବିଦ୍ରୋହ ଆମର କେବେ ହେଇଥିଲା ନା 1817 ମସିହାରେ ହେଇଥିଲା। ତ ଦେଖନ୍ତୁ, ପାଇକ ଆମର ଯୋଉ ରହିଲେ ପାଇକ ମାନେ, ତ ସେଇ ପାଇକ ମାନଙ୍କ ଉପରେ ଟିକେ ଟିକେ ମଧ୍ୟ ଆପଣମାନେ ଟିକେ ଗୁଗୁଲ କିମ୍ବା ୟୁଟ୍ୟୁବରୁ ସର୍ଚ୍ଚ କରି ମଧ୍ୟ ଦେଖିନେବେ। ତାପରେ ଦେଲା କଣ, ଯେମିତି ଆପଣଙ୍କର ରହିଲା ଜୟରାଜ ଗୁରୁଙ୍କ ବିଷୟରେ ଟିକେ, ବକ୍ସି ଜଗବନ୍ଧୁଙ୍କ ବିଷୟରେ ଟିକେ, ତ କୃତିବାସ ପାଟଶାଣୀ ରହିଲେ, ଏମାନଙ୍କ ବିଷୟରେ ଟିକେ ଟିକେ ଆପଣମାନେ ଦେଖିନେବେ। ତାପରେ ଦେଲା କଣ ନା ବରୁଣେଇ ଟେମ୍ପୁଲ। ତ ଆମର ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଫେମସ ଟେମ୍ପୁଲ ଅଛି କୋଉଟା ନା ବରୁଣେଇ ଟେମ୍ପୁଲ। ତ ଆପଣଙ୍କୁ ବେଳେ ବେଳେ କୋଶ୍ଚିନ୍ ବି ପଚାରି ଦେଇପାରେ କି ବରୁଣେଇ ଟେମ୍ପୁଲରେ କେତେ ଜଣ ଠାକୁରାଣୀ ପୂଜା ପାଉଛନ୍ତି? ତ ବରୁଣେଇ ଟେମ୍ପୁଲରେ ଦୁଇ ଜଣ ଠାକୁରାଣୀ ପୂଜା ପାଉଛନ୍ତି, ଜଣେ ହେଲେ ବରୁଣେଇ ଏବଂ ଆଉ ଜଣେ ହେଲେ ତାଙ୍କ ଭଉଣୀ କରୁଣେଇ। ବରୁଣେଇ, କରୁଣେଇ, ଦୁଇ ଜଣ ଠାକୁରାଣୀ ଆମର ବରୁଣେଇ ମନ୍ଦିରରେ ପୂଜା ପାଉଛନ୍ତି। ତାପରେ ଦେଲା କଣ ନା the zoological paradise of Nandankanan garden on the north bank of Kanjia Lake. ତ ଆମର ଯୋଉ ନନ୍ଦନକାନନ ମଧ୍ୟ ଆମର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ତ ସେଇ ଯୋଉ ନନ୍ଦନକାନନ ରହିଲା, ନନ୍ଦନକାନନଟା କେଉଁ ହ୍ରଦ କୂଳରେ ଅଛି ନା ଆମର କାଞ୍ଜିଆ ହ୍ରଦ, କାଞ୍ଜିଆ ଲେକ୍ ଯୋଉଟାକୁ ଆମେ କହୁଛେ। ତ ଆପଣଙ୍କୁ ଏକ୍ଜାମରେ ଆସି ଯାଇପାରେ, ପ୍ରାୟ ଏକ୍ଜାମ ମୁଁ ଦେଖିଛି ଏଇ କୋଶ୍ଚିନ୍ଟା ଆସେ କି କାଞ୍ଜିଆ ଲେକ୍ କେଉଁଠାରେ ସିଚୁଏଟେଡ୍? କାଞ୍ଜିଆ ଲେକ୍ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କରେ ସିଚୁଏଟେଡ୍। ଦେନ୍ ଆପଣଙ୍କର ଦେଲା କଣ ନା ବିଜୁ ପଟ୍ଟନାୟକ ଏୟାରପୋର୍ଟ ମଧ୍ୟ ଆମର କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତାପରେ ଦେଲା କଣ, ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା କଣ ଦେଲା ନା Mangalajodi located on the northern edge of Chilika Lake in Odisha is widely known as birds paradise. ତ ଆମର ଯୋଉ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଯୋଉ ରହିଲା, ଟାଙ୍ଗି ପାଖରେ ଆମର କଣ ଅଛି? ମଙ୍ଗଳାଯୋଡ଼ି ଅଛି। ତ ମଙ୍ଗଳାଯୋଡ଼ିକୁ ଆମେ କଣ କହିଥାଉ ନା ବାର୍ଡସ ପାରାଡାଇଜ ଅଫ ଓଡ଼ିଶା ବୋଲି ଆମେ କହିଥାଉ। ତ କୋଉମାନେ ଟାଙ୍ଗି ପିଲା ଅଛନ୍ତି, ଦୟାକରି କମେଣ୍ଟରେ ମଧ୍ୟ କହିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କଣ ନା the Peace Pagoda built by the Kalinga Napoleon Buddha Sangha in 1973 ମସିହା। ଦ ପିସ୍ ପାଗୋଡା ଆମେ କାହାକୁ କହିଥାଉ ନା ଧଉଳି ସ୍ତୂପକୁ କହିଥାଉ। ତ ଏଇ ଯୋଉ ପିସ୍ ପାଗୋଡା କିଏ ନିର୍ମାଣ କରିଥିଲେ ନା କଳିଙ୍ଗ ନେପୋଲିୟନ ବୁଦ୍ଧ ସଂଘ ଆମର 1973 ମସିହାରେ ନିର୍ମାଣ କରିଥିଲେ। ତ ଆମର ଯୋଉ ଧଉଳି ସ୍ତୂପ ରହିଲା, ଧଉଳି ସ୍ତୂପ ଆମର କେଉଁ ନଦୀ କୂଳରେ ଅବସ୍ଥିତ ନା ଧଉଳି ସ୍ତୂପ ଆମର ରହିଲା ଦୟା ନଦୀ କୂଳରେ ଅବସ୍ଥିତ। ତ ଆପଣମାନେ ଜାଣିଥିବେ, ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ କରିଥିଲେ, କେଉଁ ମସିହାରେ କରିଥିଲେ ନା 261 ବିସିରେ ଆମର ଯୋଉ କଳିଙ୍ଗ ଯୁଦ୍ଧ ହେଇଥିଲା, ସେଥିରେ ସେଇ ସମୟରେ ଯୋଉ ଦୟା ନଦୀର ପାଣିକୁ ସିଏ କଣ କରିଥିଲେ? ଦୟା ନଦୀକୁ ରକ୍ତର ନଦୀ କରିଦେଇଥିଲେ। ମାନେ ଏତେ ସୈନ୍ୟ ମରିଥିଲେ ଯେ ସେ ଯୋଉ ଦୟା ନଦୀର ପାଣିଟା ପୁରା ନାଲି ପଡି ଯାଇଥିଲା।
ତ ସେଇ ଯୋଉ ଦୟା ନଦୀ ରହିଲା, ସେଇ ଦୟା ନଦୀ ଆମର କେଉଁ କୂଳର, ଦୟା ନଦୀ କୂଳରେ ଆମର କ'ଣ ଅଛି ନା ଧଉଳି ସ୍ତୂପ ଅଛି। ଦେନ୍ ଆପଣଙ୍କର ଥିଲା କ'ଣ ନା କୁଇନ୍ ଅଫ୍ ନ୍ୟାଚୁରାଲ ବ୍ୟୁଟି ଆମେ କାହାକୁ କହିଥାଉ ନା କୁଇନ୍ ଅଫ୍ ନ୍ୟାଚୁରାଲ ବ୍ୟୁଟି ଚିଲିକାକୁ କହିଥାଉ। The largest brackish water lake in Asia. ତ ଚିଲିକାକୁ ମଧ୍ୟ ଆମେ କ'ଣ କହିଥାଉ? The largest brackish water lake. Brackish water ମାନେ କ'ଣ ନା ସମୁଦ୍ରର ଜଳ ହଉଛି କ'ଣ ନା ପୁରା ଲୁଣିଆ, କିନ୍ତୁ ଚିଲିକାର ଜଳ ପୁରା ଲୁଣିଆ ନୁହେଁ, ମାନେ ଅର୍ଦ୍ଧ ଲୁଣିଆ ଆଉ ଅଧା ମଧୁର ଜଳ। ତ ଲୁଣିଆ ଆଉ ମଧୁର ଜଳର ମିଶ୍ରଣରେ ଯୋଉ ହେଇଛି ଆମର ଚିଲିକାଟା, ସେଥିପାଇଁ ଚିଲିକାର ପାଣିଟାକୁ ଆମେ ବ୍ରାକିସ୍ ୱାଟର ବୋଲି କହିଥାଉ। ଏବଂ ତେଣୁକରି ଚିଲିକାର ଯୋଉ ମାଛଟା ରହିଲା, ଯେହେତୁ ଚିଲିକାଟା ପୁରା ଲୁଣିଆ ନୁହେଁ, ତେଣୁକରି ଚିଲିକାର ମାଛଟା ହିଁ ସବୁଠାରୁ ଟେଷ୍ଟ ଲାଗେ ଆମକୁ। ଦେନ୍ ଆପଣଙ୍କର ଥିଲା କ'ଣ? Nandankanan situated in the Kanjia Lake. ତ ଏଇଟା ମୁଁ ଡିସ୍କସନ କରିଥିଲି। ଦେନ୍ ଆପଣଙ୍କର ଦେଲା କ'ଣ ନା the Mukteshwar Temple in Bhubaneswar is widely regarded as the gem of Odisha architecture. ତ ଆପଣଙ୍କୁ ଯଦି କୋଶ୍ଚିନ୍ ପଚାରିଲା ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ବା ଓଡ଼ିଶା ଆର୍କିଟେକ୍ଚର ବା ଓଡ଼ିଶା କାରୁକାର୍ଯ୍ୟର ମୁକ୍ତା ବୋଲି ଆମେ କାହାକୁ କହିଥାଉ, ତାହେଲେ କ'ଣ ହବ? ମୁକ୍ତେଶ୍ୱର ଟେମ୍ପୁଲ। ଓଡ଼ିଶାର ମୁକ୍ତା ହେଉଛି ଆମର ମୁକ୍ତେଶ୍ୱର ଟେମ୍ପୁଲ। ତ ସେଇଟା କେବେ ବିଲ୍ଡ ହେଇଥିଲା ନା 10th ସେଞ୍ଚୁରୀରେ ଆମର ବିଲ୍ଡ ହେଇଥିଲା, ନିର୍ମାଣ ହେଇଥିଲା। ଦେନ୍ ଆପଣଙ୍କର ଥିଲା କ'ଣ ନା the Lingaraj Temple in Bhubaneswar was primarily built by Somavamshi dynasty. ତ ଆମର ଯୋଉ ସୋମବଂଶୀ ରାଜା ରହିଲେ, ସୋମବଂଶୀ ରାଜା କିଏ ନା ଆମର ଯଯାତି କେଶରୀ, କିଙ୍ଗ ଯଯାତି କେଶରୀ 11th ସେଞ୍ଚୁରୀରେ ଆମର ନିର୍ମାଣ କରିଥିଲେ ନା ଲିଙ୍ଗରାଜ ଟେମ୍ପୁଲ। ତ ଲିଙ୍ଗରାଜ ଟେମ୍ପୁଲ ଫେମସ, ଶିବଙ୍କର ପୂଜା ହୁଏ ଲିଙ୍ଗରାଜ ଟେମ୍ପୁଲରେ। ମୁକ୍ତେଶ୍ୱର ମଧ୍ୟ ଶିବଙ୍କର ପୂଜା କରାଯାଏ ମୁକ୍ତେଶ୍ୱର ଟେମ୍ପୁଲ। ଏବଂ କୌଣସି ଦେବତା ପୂଜା ପାଆନ୍ତି ନାହିଁ। ତ ଦୟାକରି ଆପଣମାନେ ମତେ କମେଣ୍ଟରେ କୁହନ୍ତୁ ଏଇ କୋଶ୍ଚିନ୍ଟା, କେଉଁ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ, ଭୁବନେଶ୍ୱରର କେଉଁ ମନ୍ଦିରରେ? ତ ଚାଲନ୍ତୁ ଆଜିର ଲାଷ୍ଟ ଡିସ୍କସନ କରିବା ପଏଣ୍ଟ ଏବଂ ସେସନଟିକୁ ଏଣ୍ଡ କରିବା। ତ ଦେଖନ୍ତୁ, ଆମର ଯୋଉ ଓଡ଼ିଶାର ଯୋଉ କ୍ୟାପିଟାଲ ପ୍ରଥମେ କିଏ ଥିଲା? କଟକ ଥିଲା। ଦେନ୍ ଆପଣଙ୍କର କଟକରୁ ଆମର ଟ୍ରାନ୍ସଫର ହେଇକି ଭୁବନେଶ୍ୱରକୁ ଆସିଲା। ତ କେବେ ଆସିଲା ନା Bhubaneswar replaced Cuttack as the capital of Odisha on 13th April 1948 ମସିହା। ତ 13 ଏପ୍ରିଲ 1948 ମସିହାରେ ଭୁବନେଶ୍ୱର ଆମର ହେଲା କ'ଣ ନା ଓଡ଼ିଶାର ନୂଆ ରାଜଧାନୀ। ତ ଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯୋଉମାନେ ଖୋର୍ଦ୍ଧା ଭୁବନେଶ୍ୱର ପିଲା ଅଛନ୍ତି, ତ ଭୁବନେଶ୍ୱରର ପରୀକ୍ଷା ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାର ପରୀକ୍ଷା 1 ଜୁଲାଇରେ ହେବାକୁ ଯାଉଛି। ତ ଯୋଉମାନେ ଖୋର୍ଦ୍ଧା ପିଲା ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, ଦୁଇଥର ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆହୁରି ବି କୋଶ୍ଚିନ୍ ଦରକାର ଖୋର୍ଦ୍ଧା ଉପରେ, ଦେନ୍ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ ଦେଖନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଯୋଉ 1 ଜୁଲାଇରେ ଏକ୍ଜାମ ଅଛି, ତା ପୂର୍ବରୁ ଆଉ ଗୋଟେ ମୁଁ ଚେଷ୍ଟା କରିବି ଗୋଟେ ମକ୍ ଟେଷ୍ଟ ଟାଇପର, ପୁରା ଆପଣଙ୍କର ଯେମିତି ଏକ୍ଜାମରେ ଆସିବ ସେଇ ଲେବୁଲର କୋଶ୍ଚିନ୍ ଆପଣଙ୍କ ସହିତ ଗୋଟେ ଡିସ୍କସନ କରିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ କ୍ଲାସରେ। ଜୟ ହିନ୍ଦ,